ନମସ୍କାର, welcome to Jolly Tutorial. ଆଜି ଆମେ ଦଶମ ଶ୍ରେଣୀର ଏସିଏଲ୍ ବହିର ଯୋଉ ଜୀବ ବିଜ୍ଞାନ ବହିର କ'ଣ ନା ଦ୍ୱିତୀୟ ଅଧ୍ୟାୟ ପଢିବା, ଶ୍ୱସନ। ତାହେଲେ ଶ୍ୱସନ ପଢିବା ଆଗରୁ ଆମେ କ'ଣ କରିବା ନା ଶ୍ୱସନ ବିଷୟରେ ଜାଣିବା। ଶ୍ୱସନ କାହାକୁ କହିବା ନା ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ ତାହାକୁ କ'ଣ କହନ୍ତି ନା ଶ୍ୱସନ ବୋଲି ଆମେ କହନ୍ତି। ତାହେଲେ ବୁଝି ମନେ ରହିଲା ନା, ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ ତାହାକୁ କ'ଣ କହନ୍ତି ନା ଶ୍ୱସନ କହନ୍ତି। ଶ୍ୱସନ। ତାପରେ ଶ୍ୱସନରେ ଏଇଠି କ'ଣ ଦରକାର ହଉଛି ନିହାତି ନା ଅମ୍ଳଜାନ ନିହାତି ଦରକାର। ଆମର ଅମ୍ଳଜାନ ଶ୍ୱସନ ପାଇଁ ନିତ୍ୟାନ୍ତ ଦରକାର ହେଲା। ନେକ୍ସଟ ପଢିବା କ'ଣ ନା ଏଇଠି ଯୋଉ ଗ୍ଲୁକୋଜ ଅଣୁଟି ଥାଏ, ଗ୍ଲୁକୋଜ ଅଣୁଟା ଜାଣିଛନ୍ତି ଆମେ କ'ଣ ନା C6H12O6 ବୋଲି ଆମେ ପଢିଛନ୍ତି। ଏଇଠି କ'ଣ ନା ଗ୍ଲୁକୋଜ ଅଣୁଟା ଯେତେବେଳେ ଭାଙ୍ଗୁଛି, ଜଳ, କାର୍ବନ ଡାଇଅକ୍ସାଇଡ CO2 ବା ଅଙ୍ଗାରକାମ୍ଳ ଆଉ କ'ଣ ନା ଜଳ ନିର୍ଗତ ହୁଏ ହେଲା। ଏଇ ପ୍ରକ୍ରିୟାରେ ଶକ୍ତି ମୋଚିତ ହେଉଥିବାରୁ ଏଇଟା ଗୋଟେ କ'ଣ କହନ୍ତି ନା ଅପଚୟର ଗୋଟେ ଉଦାହରଣ ବୋଲି ଆମେ କହିବା। ଜୀବକୋଷରେ ଯେତେବେଳେ ଗ୍ଲୁକୋଜ ଅଣୁଟା ଭାଙ୍ଗେ ପ୍ରଥମେ କ'ଣ ହୁଏ ଦେଖ ନା, ନେକ୍ସଟ ପଢିବା। ଦେଖ ନା, ଗ୍ଲୁକୋଜ ଅଣୁଟା ଯେତେବେଳେ ପ୍ରଥମ ଭାଙ୍ଗେ ସିଏ ପାଇରୁବେଟ ହୁଏ, 3 କାର୍ବନ ବିଶିଷ୍ଟ। କ'ଣ 3 କାର୍ବନ ବିଶିଷ୍ଟ କ'ଣ ନା ଦୁଇଟି ପାଇରୁବେଟରେ ପରିଣତ ହୁଏ। କେତୋଟି ନା ଦୁଇଟି ପାଇରୁବେଟରେ ପରିଣତ ହୁଏ। ଏଠି କାର୍ବନ ସଂଖ୍ୟା କେତେ ନା ତିନୋଟି ଲେଖା ଥାଏ। ଏଇ ଯୋଉ ପାଇରୁବେଟ ଭାଙ୍ଗିବାଟା କଣ ହଉଛି ନା ସବୁ ଯୋଉ ଶ୍ୱସନ ପ୍ରଣାଳୀର ପ୍ରଥମ ସୋପାନ କହିବା ଆମେ। ଏଇ କଣ ଏଇ ଯୋଉ ପାଇରୁବେଟ ଟାକୁ ଭାଙ୍ଗିଥାଏ ସେଇଟା ହେଲା ପ୍ରଥମ ସୋପାନ। ଆଗରେ ଗ୍ଲୁକୋଜ ଭାଙ୍ଗିକିନା କଣ ହବ ନା 3 କାର୍ବନ ବିଶିଷ୍ଟ ପାଇରୁବେଟ ଅଣୁରେ ପରିଣତ ହବ। ଦେଖ, ଏଇ ଯୋଉ ଶ୍ୱସନ ହଉଛି ଦୁଇ ପ୍ରକାର। ଦୁଇ ପ୍ରକାର ଶ୍ୱସନ ହଉଛି, ଗୋଟେ ହେଲା ବାୟୁ ଉପଜୀବୀ ଶ୍ୱସନ ଆଉ ଗୋଟେ ହେଲା ବାୟୁ ଅପଜୀବୀ ଶ୍ୱସନ। ଆମେ ନେକ୍ସଟ ପଢିବା ସେଇଟା, ସେ ବିଷୟରେ। ଏଇନା ଦେଖ, ଆମେ ଜାଣିବା କଣ ନା ଯୋଉ ଆମର ହଉଛି ନା ପ୍ରଥମ ପର୍ଯ୍ୟାୟରେ କଣ ହଉଛି ନା ଗ୍ଲୁକୋଜ ଅଣୁଟା ଭାଙ୍ଗିକିନା କଣ ପାଇରୁବେଟରେ ପରିଣତ ହେଲା 3 କାର୍ବନ ବିଶିଷ୍ଟ। ବେଳେ ବେଳେ କଣ ହଉଛି ନା ଆମର ଅମ୍ଳଜାନ ଅନୁପସ୍ଥିତିରେ କୋଉଠି ହଉଛି ନା ଅମ୍ଳଜାନ ଅନୁପସ୍ଥିତିରେ ହଉଛି କୋଉଠି ନା ଇଷ୍ଟ କୋଷରେ ହଉଛି। କୋଉଠି ନା ଇଷ୍ଟ କୋଷରେ ହଉଛି ହେଲା। ଦେଖ, ଏଠି ଲେଖି ଦଉଛି, ଇଷ୍ଟ କୋଷରେ ହଉଛି ହେଲା। ଏଇଠି କଣ ହଉଛି ନା କଣ ନିର୍ଗତ ହଉଛି ନା ଏଠି ଇଥାନଲ। କଣ ଇଥାନଲ ପ୍ଲସ ଶକ୍ତି, କଣ ଶକ୍ତି ସୃଷ୍ଟି ହଉଛି। ସେଇଭଳିଆ ଅମ୍ଳଜାନ ଅଭାବରେ କଣ ନା ଅମ୍ଳଜାନ ଅଭାବରେ କୋଉଠି ସୃଷ୍ଟି ହୁଏ ନା ପେଶୀ କୋଷରେ। କଣ ପେଶୀ କୋଷରେ। ଏଇ ପେଶୀ କୋଷରେ କଣ କଣ ସୃଷ୍ଟି ହୁଏ? ଲାକ୍ଟିକ ଅମ୍ଳ, ଲାକ୍ଟିକ ଅମ୍ଳ ପ୍ଲସ ଶକ୍ତି ନିର୍ଗତ ହୁଏ। ଏଇଠି କଣ ହୁଏ ନା CO2 ବି ବାହାରେ ହେଲା। ନେକ୍ସଟ ପଢିବା ଆମେ କଣ ନା ଅମ୍ଳଜାନ ଉପସ୍ଥିତିରେ। ଏଇଟା ତ ଆମେ ଜାଣିଛନ୍ତି, ବହୁତ ଥର ପଢିଛନ୍ତି, ସବୁଠୁ ଯୋଉଠି ବେଶୀ ଶକ୍ତି ଉତ୍ପନ୍ନ ହୁଏ ସେଇଟା ହେଲା ଅମ୍ଳଜାନ ଉପସ୍ଥିତିରେ। ଅମ୍ଳଜାନ ଉପସ୍ଥିତିରେ କୋଉଠି ହୁଏ ନା ମାଇଟୋକଣ୍ଡ୍ରିଆରେ ହୁଏ। କୋଉଠି ନା ମାଇଟୋକଣ୍ଡ୍ରିଆରେ ହୁଏ ହେଲା। ଏଇଠି କଣ କଣ ସୃଷ୍ଟି ହୁଏ? ଏଠି ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ ହୁଏ। ଏଠି କଣ ହୁଏ? ଅଙ୍ଗାରକାମ୍ଳ CO2 plus H2O ଆଉ ଏନର୍ଜି ସୃଷ୍ଟି ହୁଏ। ଏଇ ଦେଖ, ଏଇଟା ଆମେ ବୁଝିପାରିଲେ ଶ୍ୱସନ କାହାକୁ କହିବା, ଶ୍ୱସନର କଣ ଭାଙ୍ଗିଯାଏ କି କଣ ସୃଷ୍ଟି ହୁଏ, ପ୍ରଥମ ପର୍ଯ୍ୟାୟରେ କଣ ହୁଏ, ଅମ୍ଳଜାନ ଅନୁପସ୍ଥିତିରେ କୋଉଠି। ନେକ୍ସଟ ଆମେ ପଢିବା କଣ ନା ଶ୍ୱସନର ବିଶେଷତ୍ୱ। ଶ୍ୱସନର ବିଶେଷତ୍ୱଟା ଗୋଟେ ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବି, ଲଙ୍ଗ କ୍ୱେଶ୍ଚନ ଆସେ, 5 ନମ୍ବରିଆ କ୍ୱେଶ୍ଚନ ଆସେ। ତାହେଲେ ଶ୍ୱସନର ପ୍ରଥମ ଯୋଉ ବିଷୟରେ ପ୍ରଥମ ପଏଣ୍ଟ କଣ ଜାଣିବା। ଦେଖ, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କଣ ହଉଛି ନା ଆମର ଯୋଉ ଗ୍ଲୁକୋଜ ଅଣୁଟା ଭାଙ୍ଗିନା କଣ ହଉଛି ନା 3 କାର୍ବନ ବିଶିଷ୍ଟ ଦୁଇଟି ପାଇରୁବେଟ ଅଣୁରେ ପରିଣତ ହଉଛି। ଏଇ ଯୋଉ ଦୁଇଟି ଏଇଠି କଣ ହଉଛି ନା ଏଇଠି ଆମର କଣ ହଉଛି ନା ଗ୍ଲୁକୋଜ ଅଣୁଟା ଭାଙ୍ଗୁଥିବାରୁ ଏଇଟା କଣ କହନ୍ତି ଆମେ ଗ୍ଲାଇକୋଲିସିସ୍ ବୋଲି କହନ୍ତି। କଣ କହନ୍ତି ନା ଗ୍ଲାଇକୋଲିସିସ୍ ବୋଲି କହନ୍ତି। ଏଇଟା କୋଉଠି ହୁଏ ନା କୋଷ ଜୀବକରେ ସମ୍ପାଦିତ ହୁଏ। ତାପରେ ନେକ୍ସଟ ଆସିଲା ଆମର କଣ ଜାଣିବା ନା ଆମର ଅମ୍ଳଜାନ ଅନୁପସ୍ଥିତି। ଅମ୍ଳଜାନ ଅନୁପସ୍ଥିତିରେ କୋଉଠି ହୁଏ ନା ଇଷ୍ଟ କୋଷରେ ହୁଏ। ଏଠି କଣ ହୁଏ ନା ଯୋଉ ଇଥାନଲ ବା ଶକ୍ତି ଆଉ କଣ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏଟାକୁ କଣ କହନ୍ତି? ସୁରାସାର କିରଣ ବୋଲି କହନ୍ତି, ଯୋଉଟା ଆମର ଅମ୍ଳଜାନ ଅନୁପସ୍ଥିତି କୋଉଠି ହୁଏ? ଇଷ୍ଟରେ ହୁଏ ହେଲା। ଆଉ ନେକ୍ସଟ ପଢିବା ତାପରେ କଣ ନା ଅମ୍ଳଜାନ ଉପସ୍ଥିତିରେ କଣ ଉପସ୍ଥିତିରେ ଅମ୍ଳଜାନ ଉପସ୍ଥିତିରେ ସବୁଠୁ ବେଶୀ ଶକ୍ତି, ଯୋଉ ସୁରାସାର କିରଣଠୁ ଅଧିକ ଶକ୍ତି ନିର୍ଗତ ହୁଏ। ଏଠି କେତେ ନା ଦେଖ, ଏଠି ଅମ୍ଳଜାନ ଉପସ୍ଥିତିରେ କଣ ହଉଛି ନା ଅଙ୍ଗାରକାମ୍ଳ ବାହାରୁଛି ହେଲା। ଅମ୍ଳଜାନ ଉପସ୍ଥିତିରେ କଣ ହଉଛି ନା କୋଉଠି ହଉଛି ନା ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୁଏ। ସେଠି ଅଙ୍ଗାରକାମ୍ଳ, ଜଳ ଆଉ କିଛି ଶକ୍ତି ନିର୍ଗତ। ଏଠି ସବୁଠୁ ବେଶୀ ଶକ୍ତି ଉତ୍ପନ୍ନ ହୁଏ। ନେକ୍ସଟ ପଢିବା କଣ ନା ଅମ୍ଳଜାନ ଅଭାବରେ ଆମେ ବେଳେ ବେଳେ କଣ ହୁଏ ନା ଅମ୍ଳଜାନ ଅଭାବରେ କଣ ହୁଏ ନା ଆମ ଶରୀରରେ କଣ ହୁଏ ଲାକ୍ଟିକ ଅମ୍ଳ କ୍ଷରଣ ହୁଏ, ଯୋଉଟାକୁ ଆମେ ଲାକ୍ଟିକ ଅମ୍ଳ କ୍ଷରଣ ବୋଲି ଆମେ କହନ୍ତି ହେଲା। ଏଇଟା କଣ ହୁଏ, ଏହା ହେବା ଦ୍ୱାରା କଣ ହୁଏ ନା ଆମର ଦେହ ଶରୀରରେ କଣ ହୁଏ, ପେଶୀ କୋଷରେ କ୍ରାମ୍ପ ବା କ୍ରାମ୍ପ ହେଇଯାଏ ହେଲା। ନେକ୍ସଟ ପଢିବା ଆମେ କଣ ଏଇ ଯୋଉ ଶ୍ୱସନ କେତୋଟି ଏଟିପି ଯୋଉ ଆମର ସୃଷ୍ଟି ହୁଏ ନା ଆମର ବାୟୁ ଉପଜୀବୀ ଶ୍ୱସନରେ ସବୁଠୁ ଅଧିକ 38ଟି ଏଟିପି ସୃଷ୍ଟି ହେଲା ହୁଏ। ଆଉ କଣ ନା ଆଉ ଯୋଉ ଆମର ରହିଲା ସୁରାସାର କିଣନ ଆଉ ଲାକ୍ଟିକ ଅମ୍ଳ କିଣନରେ କଣ ହଉଛି ନା ଦୁଇଟି, ଏଠି ଗୋଟେ ସେଠି ଗୋଟେ, ଦୁଇଟି ହିଁ ଆମର କଣ ଏଟିପି ଅଣୁ ସୃଷ୍ଟି ହୁଏ। ଏଟିପି ଶକ୍ତି ଯୋଉ ଏଟିପି ସେଟା ସୃଷ୍ଟି ହୁଏ। ବାୟୁ ଉପଜୀବୀ ଶ୍ୱସନରେ ମାଇଟୋକଣ୍ଡ୍ରିଆରେ ଅନେକ ପ୍ରକାର ଏନଜାଇମ୍ ଓ କୋ ଏନଜାଇମ୍ ଥିବା ଯୋଗୁଁ ଆମର ପାଇରୁଭେଟ ଅଣୁରୁ କଣ ହଉଛି ନା ସାଇଟ୍ରିକ ଅମ୍ଳ ସୃଷ୍ଟି ହୁଏ ଓ ପରେ ପରେ ବିଭିନ୍ନ ଅମ୍ଳ ଚକ୍ରାକାର ପଥରେ ସୃଷ୍ଟି ହୁଏ। ଏଇଟା ପ୍ରଥମେ କଣ ହେଲା ନା ସାର୍ ହାନ୍ସ କ୍ରେବ୍ସ ପ୍ରଥମେ ଦର୍ଶାଇଥିଲେ। ତେଣୁକରି ଏଇ ଯୋଉ ସାଇଟ୍ରିକ ଅମ୍ଳ ଚକ୍ରକୁ ଆମେ କଣ କହିପାରିବା ନା କ୍ରେବ୍ସ ଚକ୍ର ବୋଲି ଆମେ କହନ୍ତି। ନେକ୍ସଟ ପଢିବା ଆମେ କଣ ନା ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ କଣ ଅଛି ପାର୍ଥକ୍ୟ। ଦେଖ, ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନରେ କଣ ହଉଛି ଦେଖ। ଏଠି କଣ ହଉଛି, ବାୟୁ ଉପଜୀବୀ ଶ୍ୱସନରେ କଣ ହଉଛି ନା ଅମ୍ଳଜାନ ଆବଶ୍ୟକ ହୁଏ। ଏଇ ବାୟୁ ଅପଜୀବୀ ଶ୍ୱସନରେ କଣ ହୁଏ ନା ଅମ୍ଳଜାନ ଆବଶ୍ୟକ ହୁଏ ନାହିଁ। ଏଥିରେ କଣ ହଉଛି ନା ବାୟୁ ଉପଜୀବୀ ଶ୍ୱସନରେ କଣ ହଉଛି ନା ଆମର 38ଟି ଏଟିପି ସୃଷ୍ଟି ହୁଏ। ବାୟୁ ଅପଜୀବୀ ଶ୍ୱସନରେ କଣ ହଉଛି ନା ଦୁଇଟି ଏଟିପି ସୃଷ୍ଟି ହୁଏ। ଏଥିରେ ଅଙ୍ଗାରକାମ୍ଳ ଓ ଜଳ ସହିତ ଶକ୍ତି ଉତ୍ପନ୍ନ ହୁଏ। ସେଠି କଣ ହଉଛି ଇଥାନଲ, ସୁରାସାର, ଲାକ୍ଟିକ ଅମ୍ଳ ସେଇଭଳିଆ ସୃଷ୍ଟି ହୁଏ। ଏଥିରେ କଣ ହଉଛି ନା ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହଉଛି ବେଳେ ସେଥିରେ କଣ ହଉଛି ନା ଗ୍ଲୁକୋଜର ଅସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଜାରଣ ହୁଏ ନାହିଁ। ନେକ୍ସଟ ପଢିବା କଣ ଆମେ ନା ଉଦ୍ଭିଦରେ ଶ୍ୱସନ। ଉଦ୍ଭିଦରେ ଶ୍ୱସନ ପାଇଁ କଣ ହଉଛି ନା ଆମର ଦ୍ୱାର ସଦୃଶ ଯୋଉ ଗୋଟେ ଥାଏ ଷ୍ଟମାଟା ପତ୍ର ଥାଏ, ଉଦ୍ଭିଦର ପତ୍ର ଷ୍ଟମାଟା ଥାଏ। ସେ କଣ ହୁଏ ନା ସେଇ ଯୋଉ ଷ୍ଟମାଟା ଦେଇକିନା କଣ ହୁଏ ନା ଆମର ବାୟୁ ଚଳାଚଳ ହୁଏ। ଆମେ ଜାଣିଛନ୍ତି କଣ ନା ଶ୍ୱସନରେ କିଏ ଦରକାର? ଅମ୍ଳଜାନ ଦରକାର। ହଁ, ଏଇଠି ଆମେ ଜାଣିବା ଦରକାର ଯେ ଆମ୍ବ ଓ ପଣସ ପତ୍ର ପରି ପୃଷ୍ଠକୀୟ ପତ୍ର କେବଳ ଉପର ଭାଗ କିମ୍ବା ତଳ ଭାଗରେ ଥାଏ। ଧାନ ଓ ଗହମ ପତ୍ର ପରି ସମ ଦ୍ୱିତଳ, ମାନେ ଧାନ ଆଉ ଗହମର କଣ ହଉଛି ନା ସମଦି ଦୁଇ ଉଭୟ ପାର୍ଶ୍ୱରେ ଥାଏ, ଏବାଟେ ବି ସେବାଟେ ଥାଏ। ଏଇ ଯୋଉ ଷ୍ଟମାଟା ଖୋଲିବା ଆଉ ବନ୍ଦ ହେବା କାହା ଉପରେ ନିର୍ଭର କରେ ନା ଆଲୋକ ଉପରେ ନିର୍ଭର କରେ। ହେଲା। ପ୍ରାଣୀମାନଙ୍କ ଶ୍ୱସନ ଦେଖ, ଆମେ ଜାଣିଛନ୍ତି କଣ ପ୍ରାଣୀମାନଙ୍କ ବିଭିନ୍ନ ପ୍ରକାର ଶ୍ୱସନ, ତାଙ୍କର ବିଭିନ୍ନ ଅଙ୍ଗ ଅଛି। ହେଲା, ଆମର ଯୋଉ ଜାଣିଛନ୍ତି କଣ ନା ଜଳଚର ପ୍ରାଣୀମାନଙ୍କର ପାଇଁ ସମ୍ପାଦନ କରିବା ପାଇଁ ବିସରଣ ପ୍ରକ୍ରିୟା ନିହାତି ଦ୍ୱାରା ସେମାନେ ତାଙ୍କର ସମ୍ପାଦନ କରିଥାନ୍ତି। ଏକକୋଷୀ ଛିଦ୍ରାଳ ହାଇଡ୍ରା ଜାତୀୟ ପ୍ରାଣୀମାନଙ୍କ ତାଙ୍କର କିଛି କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ସେମାନେ କଣ କରିଥାନ୍ତି ନା ଏମାନେ ଜଳରେ ଯୋଉ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟା ଦ୍ୱାରା ତାଙ୍କର ଶ୍ୱସନ ପ୍ରକ୍ରିୟାରେ ବ୍ୟବହାର କରିଥାନ୍ତି। ଜିଆ ଓ ଜୋକ, ବେଙ୍ଗ କଣ କରିଥାନ୍ତି? ଜିଆ, ଜୋକ ଆଉ ବେଙ୍ଗ ସେମାନେ କଣ କରିଥାନ୍ତି ନା ଚର୍ମ ଦ୍ୱାରା ତାଙ୍କର ଶ୍ୱାସକ୍ରିୟା କରିଥାନ୍ତି। ସେଇଭଳିଆ କଣ ନା ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ମଧ୍ୟ ସେ ଶ୍ୱାସକ୍ରିୟା କରିଥାଏ। ଶୀତସୁପ୍ତି ସମୟରେ ସେ ଚର୍ମ ଦ୍ୱାରା ତାର କଣ ନା ଶ୍ୱାସକ୍ରିୟା ସମ୍ପାଦନ, ଏଇଟା ପରୀକ୍ଷାରେ ପଡେ ନା ଶୀତସୁପ୍ତି ସମୟରେ ବେଙ୍ଗ କଣ କରେ ନା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ସେଇଭଳିଆ ଅସରପା ଯୋଉ କୀଟ ପତଙ୍ଗ କୁହନ୍ତି, ସେମାନେ କଣ ହଉଛି ନା ତାଙ୍କ ଶ୍ୱାସରନ୍ଧ୍ର ଦେଇକିନା ତାଙ୍କର ଶ୍ୱସନ ପ୍ରକ୍ରିୟାଟା କରିଥାନ୍ତି। କଙ୍କଡା, ଚିଙ୍ଗୁଡି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା, ଯୋଉ କଙ୍କଡା, ଚିଙ୍ଗୁଡି ଆଉ ଗେଣ୍ଡା, ଶାମୁକା ଏମାନେ କଣ ନା ତାଙ୍କର ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ନେକ୍ସଟ ଆସିଲା କଣ ନା ବାଦୁଡି, ବତକ, ମନୁଷ୍ୟ ଯୋଗା ଆମର କଣ ଅଛି ନା ଆମର ଫୁସଫୁସ ଦ୍ୱାରା ଆମେ ଶ୍ୱାସକ୍ରିୟା କରିଥାନ୍ତି। ଆଉ ଯୋଉ ମାଛ ଆଉ ବେଙ୍ଗ ତାର ଯୋଉ ଶୁକ ଅବସ୍ଥାରେ କଣ ହୁଏ ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଆଜି ପାଇଁ ଗାଲି ଦ୍ୱାରା ଶ୍ୱାସକ୍ରିୟା ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡିଓରେ ମୁଁ ଆଉ ଯାହା ପଢେଇବା କଥା ପଢେଇବି, ମାନେ ତାର ନେକ୍ସଟ ରୁ ପଢେଇବି। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂତନ ଭିଡିଓ ଅପଲୋଡ କରିବି ଆପଣଙ୍କ ପାଖକୁ ନୋଟିଫିକେସନ ଟି ପଳେଇବ। ଆଉ ଏଇ ଭିଡିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।